ଓକେ, ଡିବେଟ୍ ଆରମ୍ଭ କରିବା। ସୁଲତା ଦେଓଙ୍କ ରିଆକ୍ସନ ଶୁଣେଇ ଦିଅନ୍ତୁ ଟିକେ, ସୁଲତା ଦେଓଙ୍କ ରିଆକ୍ସନ ଶୁଣେଇ ଦିଅନ୍ତୁ।
ନବୀନ ପଟ୍ଟନାୟକ ଆମକୁ କହିଥିଲେ, ପୋଲର କହିଥିଲେ ଯେ ନିଜ ବିବେକ ଅନୁସାରେ ଭୋଟ ଦିଅ। ମୋ ନେତା କହିଲେ ହୁଇପ୍ କରିବେନି, ହୁଇପ୍ କରିବେନି। ସବୁ ଧର୍ମର ଥିଲୁ, ବାଣ୍ଟିକି ଭୋଟ ଦେଲୁ, ମାନିଛୁ, ମାନୁଛୁ, ଆମେ ବାଣ୍ଟିକି ଭୋଟ ଦେଲୁ।
ଓକେ, ବିବେକ ପାଣ୍ଡିଆନ ଗ୍ରୁପ ଭର୍ସେସ ପାଣ୍ଡିଆନଙ୍କ ବିରୋଧୀ ଗ୍ରୁପ, ଏବଂ ଯୋଉ କଥା ଆସୁଛି ଯେ ପ୍ରକୃତରେ ନିଷ୍ପତ୍ତି କିଏ ନେଲା, ୱାକଫ ସଂଶୋଧନ ବିଲ୍କୁ ରାଜ୍ୟସଭାରେ ବିଜେଡି ବିରୋଧ କରିବ ନା ବିବେକ ଅନୁସାରେ ଭୋଟ ଦେବ, ଏ ନିଷ୍ପତ୍ତି କିଏ ନେଲା ତାକୁ ନେଇକି ତମ୍ବିତ ଭାନ ଏବଂ ଦି ଫାଳ ଫାଳ ହେଇକି ଜଳ ଜଳ ଦିଶୁଛି। ଟିକେ ଗ୍ରାଫିକାଲି ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଏବଂ ବଡ଼ କଥା ହେଉଛି ଯେ ନବୀନ ନିବାସରେ ପ୍ରଥମ ଥର ପାଇଁ ଗୋ ବ୍ୟାକ୍ ପାଣ୍ଡିଆନ ଆଜି ନାରା ଶୁଭିଥିଲା। ଏବଂ ଯୋଉ କଥା ଆସୁଛି ଯେ ଇଏ ୱାକଫର ସାଇଡ୍ ଇଫେକ୍ଟ, ପ୍ରଥମ ଥର ପାଇଁ ନବୀନ ନିବାସରେ ଶୁଭିଲା ପାଣ୍ଡିଆନ ଗୋ ବ୍ୟାକ୍ର ନାରା। ଅସନ୍ତୋଷ ଖବର ଝଡ଼ର 3 ଦିନ ପରେ ମୁହଁ ଖୋଲିଲେ ନବୀନ ପଟ୍ଟନାୟକ, କହିଲେ ମୁଁ ତର୍ଜମା କରିବି ଏବଂ ଆକ୍ସନ ହେବ, କିନ୍ତୁ ଏକଥା କହିଲେନି, ଏକଥା ସ୍ପଷ୍ଟ କହିଲେନି ଯେ ତାଙ୍କ ନିଷ୍ପତ୍ତି କ'ଣ ଥିଲା, ସେ କ'ଣ ନିର୍ଦ୍ଦେଶ ଦେଇଥିଲେ। ଏବଂ ସସ୍ମିତ ପାତ୍ର ଯେଉଁ କଥା କହିଲେ, ସୁଲତା ଦେଓ ଯେଉଁ କଥା କହୁଛନ୍ତି ଏବଂ ଆଜି ମୁନା ଖାଁ କହୁଛନ୍ତି ନିଷ୍ପତ୍ତି କିଏ ବଦଳାଇଲା, ହ୍ୱେରାଜ ସୁଲତା ଦେଓ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଇନଷ୍ଟ୍ରକ୍ସନ ଥିଲା ବିବେକ ଅନୁସାରେ ଭୋଟ ଦିଅନ୍ତୁ, ଏବଂ ବିବେକ ଅନୁସାରେ ଭୋଟ ଦେବା ପାଇଁ 6ଟା ବେଳକୁ ଏକ୍ସରେ ପୋଷ୍ଟ କରିଥିଲେ ସସ୍ମିତ ପାତ୍ର, 12ଟା 1 2ଟା ବେଳକୁ ଭୋଟିଂ ହେଇଗଲା। ଏ 7-8 ଘଣ୍ଟା ବିଜେଡିର ନେତାମାନେ କୋଉଠି ଥିଲେ? ଦେବାଶିଷ ସାମନ୍ତରାୟ ଆଟାକ୍ କରୁଛନ୍ତି ପାଣ୍ଡିଆନକୁ ସିଧାସଳଖ ନାଁ ନେଇ। ପାଣ୍ଡିଆନଙ୍କ ସପୋର୍ଟରେ ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଲତା ଦେଓ, ସୁଭାଷ ସିଂ, ସୁଭାଶିଷ ଖୁଣ୍ଟିଆ ଏମାନେ ସମସ୍ତେ ବାହାରୁଛନ୍ତି। ବିଜେଡିରେ ଅଲ୍ is not well ଏବଂ ଇଏ ବଡ଼ ବିପର୍ଯ୍ୟୟ ଆଡ଼କୁ ନେଉଛି କି ଭୂକମ୍ପ ଆଡ଼କୁ ନେଉଛି କି, ଯାହାର ଆଜିର ପ୍ରସଙ୍ଗ ଆମର ଅଛି। ଏବଂ ଡିବେଟ୍ ଆରମ୍ଭ କରିବା। ଆଜିର ପ୍ରସଙ୍ଗ ନିଷ୍ପତ୍ତି କାହାର। ଆମ ସହିତ ରହିବେ ବିଜେଡି ସଂଖ୍ୟାଲଘୁ ନେତା କଟକରୁ ଯୋଡ଼ି ହେବେ ଶ୍ରୀ ରମଜାନ ଖାନ, ଆମ ସହିତ ରହିବେ ବିଜେପି ମୁଖପାତ୍ର ଶ୍ରୀ ଅନିଲ ବିଶ୍ୱାଳ ଏବଂ ଆମ ସହିତ ରହିବେ ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ଦୟାକରି ଟିକେ ଭିଜୁଆଲ ଆଣନ୍ତୁ, ଦୟାକରି ଟିକେ ଭିଜୁଆଲ ଆଣନ୍ତୁ। ଆଜି ମୁନା ଖାଁ ଆସିଲେ, ତାଙ୍କୁ ରିସିଭ୍ କରାହେଲା, ନବୀନ ନିବାସ ସେ ଗଲେ। ତାପରେ ଶୁଣନ୍ତୁ, ଟିକେ ଆମ୍ବିଏନ୍ସ ଶୁଣନ୍ତୁ।
ପାଣ୍ଡିଆନ କିଏ? ପାଣ୍ଡିଆନ କିଏ? ପାଣ୍ଡିଆନର ପ୍ରଶ୍ନ କିଏ କ'ଣ ପାଣ୍ଡିଆନ ବିଷୟରେ କହୁଛୁ? ଆମେ ଯାଇଥିଲୁ ଆମ ନେତା ଯିଏକି ତାଙ୍କୁ ଦେଖିକି ମୋ ଜୀବନ ଆଟଲିଷ୍ଟ ମୋ କରିବା କଥା, ମୋ ଜୀବନ ଅତଲ ମୋ ରାଜନୈତିକ ଜୀବନ ଭିତରେ ଆମେ 2014ରେ ବିଜେଡ଼ି ଯୋଗ ଦେଲୁ। ଆମେ ନବୀନ ପଟ୍ଟନାୟକକୁ ଏବଂ ବିଜୁ ପଟ୍ଟନାୟକର ଯେଉଁ ଭାବମୂର୍ତ୍ତି ଆଉ ଯେଉଁ ଭାବରେ ସଂଖ୍ୟା ଆମର ଗୋଟେ ନିରପେକ୍ଷ ରାଜନୈତିକ ଦଳ ହିସାବରେ ଗୋଟିଏ ଗଣତନ୍ତ୍ର, ଗୋଟିଏ ସମସ୍ତଙ୍କୁ ନେଇ ଚଳିବା ଦଳ, ଆମେ ବିଜୁ ଜନତା ଦଳ ଯୋଗ ଦେଲୁ। କିନ୍ତୁ ପ୍ରଥମ ଥର ମୁଁ ଦେଖୁଛି ଆମେ କଟକରେ ବିଭିନ୍ନ ସମୟରେ ଆମେ ଦେଖିଛୁ କି କଟକରେ ଯାହା ଯାହା ନିଷ୍ପତ୍ତି ଏବଂ ସଂଖ୍ୟାଲଘୁ ବହୁତ ଭଲ ବହୁତ କାମ ହେଇଛି, କ'ଣ ହେଇଛି କ'ଣ ଆମେ ଆପଣମାନେ ଭଲ ଭାବରେ ଜାଣନ୍ତି। କିନ୍ତୁ ଆମକୁ ଗୋଟିଏ କଥା କହିବାର ଅଛି, ଇଏ ଗୋଟିଏ ରାଜନୈତିକ ଦଳ, ତମେ ବିଲ୍କୁ ସମର୍ଥନ କର ବା ଅପୋଜ କର। ଆପଣ ଦେଖନ୍ତୁ ଗୋଟେ ୟୁପିଏ ପରି ଉଦ୍ଧବ ଠାକରେ ଯଦି ଶିବସେନା ଗୋଟିଏ ଦଳ, ସେ ଗୋଟେ ହିନ୍ଦୁ ଉଦାରବାଦୀ ଇଏରୁ ଜନ୍ମ ହୋଇଥିବା ଶିବସେନା ଆଜି ସେ ବିରୋଧକୁ ବିରୋଧ କରୁଛି, ସେ ବିଲ୍କୁ ବିରୋଧ କରୁଛି। କିନ୍ତୁ ଆମେ ଗୋଟେ ବିଜୁ ପଟ୍ଟନାୟକର ନାମରେ ନାମିତ, ବିଜୁ ପଟ୍ଟନାୟକ କେତେ ଧର୍ମ ନିରପେକ୍ଷ ଥିଲେ ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ସେ ଯେଉଁ ଭାବମୂର୍ତ୍ତି ଅଛି ମୁସଲିମ ମାନଙ୍କ ଭିତରେ, ତାହାକୁ ସେ 2 ଦିନ 3 ଦିନ ପୂର୍ବରୁ ଯେ ଇଫତାର ପାର୍ଟିରେ ସେ କହିଲେ ମଧ୍ୟ ଆମେ ଏ ବିଲ୍କୁ ବିରୋଧ କରିବୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସକାଳ ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା।
ତାହେଲେ ନିଷ୍ପତ୍ତି କିଏ ନେଇଥିଲା? ବିବେକ ଅନୁସାରେ ଭୋଟ ଦିଆହେବ।
ଟ୍ୱିଟ୍ କଲେ, କ'ଣ ପାଇଁ କଲେ ପଛେ ଆଜ୍ଞା
ରମଜାନ ବାବୁ, ଏ ନିଷ୍ପତ୍ତି କାହାର? ଏ ନିଷ୍ପତ୍ତି କାହାର? ବିବେକ ଅନୁସାରେ ଭୋଟ ଦିଅ, ଏ ନିଷ୍ପତ୍ତିଟା କାହାର ଥିଲା?
ନାଇଁ, ସେଇଥିପାଇଁ ତ ହଁ, ସେଇଥିପାଇଁ ଅବିକା ତ ସସ୍ମିତ ପାତ୍ର ଟ୍ୱିଟ୍ କଲା ପରେ ବର୍ତ୍ତମାନ ଅବିକା ଗୋଟିଏ ହଇଚଇ ସୃଷ୍ଟି ହେଇଛି, ଇଏ ନିଷ୍ପତ୍ତି କାହାର ଅଛି?
ନାଇଁ ନବୀନ
ଆମେ ଆମ କଥା ସଂଖ୍ୟାଲଘୁ ହିସାବରେ ଆମେ ଦଳୀୟ ନେତା, ଆମର ମାନ୍ୟ ସର୍ବମାନ୍ୟ ନେତା ନବୀନକୁ ଏ କଥା ଆମେ ଜଣେଇଲୁ, କହିଲେ हम इसको देखेंगे, बहुत जल्दी इसका फैसला करेंगे, कुछ होगा।
ନାଇଁ, ରମଜାନ ବାବୁ, ଆପଣ ଡାଇରେକ୍ଟ ନବୀନ ବାବୁଙ୍କ ସହିତ କଥା ହେଲେ।
ତ କଥା ହେଉଛି ଗୋଟେ ଆମେ ଆମ କଥାକୁ ରଖିପାରୁ ଭାଇ କ'ଣ
ନବୀନ ବାବୁ କହିଲେ କି, ନବୀନ ବାବୁ କହିଲେ କି ମୁଁ କହିନି ବିବେକ ଅନୁସାରେ ଭୋଟ ଦିଅ ବୋଲି, ମୁଁ କହିନି? ନବୀନ ବାବୁ ଏ କଥା କହିଲେ କି?
ନିଶ୍ଚିତ
ନବୀନ ବାବୁ କ୍ଲିୟରଲି ଏ କଥା କହିଦେଇଥାନ୍ତେ, ସବୁ କନଫ୍ୟୁଜନ ପଳେଇଥାନ୍ତା। ନବୀନ ବାବୁ ହୁଇପ୍ ବି କଲେନି। ହଁ, କାହିଁ କିଛି କହୁନାହାନ୍ତି?
କହିନାହାନ୍ତି, ଏକଥା ବି କହିନି, କିନ୍ତୁ ये सब आप लोग हम आपसे हम लोग सब बात सुने, ସବୁ କଥା ଶୁଣିଲେ हम बहुत जल्दी इसके लिए जो इसके लिए हम लोग निष्पत्ति लेंगे।
ପ୍ରେସ୍ ରିଲିଜରେ ବି କିଛି କହୁନାହାନ୍ତି। ନବୀନ ବାବୁ ସିଧାସଳଖ କହିଲେନି ନାଇଁ ଏ ନିଷ୍ପତ୍ତି ମୋର ନଥିଲା। ହଁ, ସେ କ'ଣ କିଛି ଜାଣିନାହାନ୍ତି?
ଆମ କଥା ଆମେ କହିକି ତାଙ୍କ ପାଖରେ ଆସିଛୁ।
ନାଇଁ, ନବୀନ ବାବୁ, ନାଇଁ, ଆପଣ କହୁଛନ୍ତି ଯେ ଆପଣଙ୍କ ଦଳ ସଂଖ୍ୟାଲଘୁଙ୍କ ସହିତ ହୁଇପ୍ କାହିଁକି ଜାରି କଲେନି ନବୀନ ବାବୁ?
देखिए, आपके साथ ଓଡ଼ିଶା का हर ସଂଖ୍ୟାଲଘୁ ଆଜ୍ଞା
ତାହେଲେ ଯଦି ବିବେକ ଅନୁସାରେ ଛାଡ଼ିଲେ, ତାହେଲେ ବିବେକ ଅନୁସାରେ ସାଂସଦ ମାନେ ଭୋଟ ଦେଲେ, ସସ୍ମିତ ଭୋଟ ଦେଲେ, ଦେବାଶିଷ ସାମନ୍ତରାୟ କାହିଁକି ଏତେ ରିଆକ୍ଟ କରୁଛନ୍ତି, ଅନ୍ୟମାନେ କାହିଁକି ରିଆକ୍ଟ କରୁଛନ୍ତି ଯଦି ବିବେକ ଅନୁସାରେ ଭୋଟ ଦେଲେ?
ଶୁଣନ୍ତୁ, ନବୀନ ପଟ୍ଟନାୟକ ବହୁତ କମ କଥା କୁହନ୍ତି। ନବୀନ ପଟ୍ଟନାୟକ ବହୁତ କମ କଥା କୁହନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।